ଜଗନ୍ନାଥ ମନ୍ଦିରର ପୁରା ଥିମ୍ଟା ଅବିକଳ ଦୃଶ୍ୟ, ଯେଉଁଟାକି ହେରା ଗୋହରୀ କମିଟି ତରଫରୁ କରାଯାଇଛି।
ନେଲୁ।
ଭଲ ଅଛି ନା? ଯେଉଁଠି ଅପରେସନ୍ ସିନ୍ଦୁରର ଥିମ୍କୁ ନେଇ ଏଠି କିଛି ତିଆରି କରାଯାଇଛି। ତ
ଦୁଦୁପି ସକାଳୁ ଦୁଦୁପି।
ରହିଲା ଜଗନ୍ନାଥଙ୍କ ମୂର୍ତ୍ତିଟା, ତ କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗିଂ ୱିଥ୍ ହେମନ୍ତର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ଶାରଳାଙ୍କ କୃପାରୁ ବହୁତ ହି ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଜଗତସିଂହପୁରର ନବାପାଟଣା ଗାଁରେ, ମାନେ ମେନ୍ ରୋଡ଼ ଉପରେ ବର୍ତ୍ତମାନ ଅଛି, ଯେଉଁ ଗାଁରେ କି ଚାଲିଛି ଗଜଲକ୍ଷ୍ମୀ ପୂଜା। ତ ଗଜଲକ୍ଷ୍ମୀ ପୂଜା ଏ ଗାଁର ମାନେ ଗୋଟେ ମୁଖ୍ୟ ପର୍ବ କହିଲେ ଚଳେ। ତ ସେଥିପାଇଁ ଆମେ ବବୁଲୁ, ମୁଁ ଆଉ ଆମ ଗ୍ରୁପ୍ର ପିଲାମାନେ କି ଯିବା। ସେପଟୁ ଟିକେ କ୍ୟାମେରା ଦେଖେଇବ। ତ ଆସିଛୁ ବର୍ତ୍ତମାନ ବୁଲିବା ପାଇଁ, ଗାଁ ବୁଲା ହେବ। ତ ଗାଁର ମୁଣ୍ଡରେ, ପ୍ରଥମ ମୁଣ୍ଡରେ ଦେଖିପାରୁଥିବେ ଆପଣମାନେ, ଏତେ ସୁନ୍ଦର ଗେଟ୍ଟି ରହିଛି। ମୁଁ କ୍ୟାମେରାମ୍ୟାନ୍ ଭାଇଆକୁ କହିବି କି ଗେଟ୍ଟାକୁ ଟିକେ ଭଲ ଭାବରେ ନେଇ ଆସିବ। ହେଲା, ତ ଆପଣମାନେ ଦେଖିଲେ ଗେଟ୍ଟି କେତେ ସୁନ୍ଦର ରହିଛି, ଆଉ ଗାଁ ଭିତରେ ଆହୁରି କେତେ ସୁନ୍ଦର ନ ହେଇଥିବ। ତ ବବୁଲୁ, ତୁ ପ୍ରଥମେ ଆସିଛୁ ନା ଆଉ କେବେ ଆସିଛୁ? ତାହେଲେ ବହୁତ ଏକ୍ସାଇଟେଡ଼ ଥିବୁ, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ତାହେଲେ ଚାଲ, ବର୍ତ୍ତମାନ ଭିତରକୁ ଯିବା ଆଉ ଗାଁରେ କ'ଣ କେମିତି ମେଢ଼ ରହିଛି ସେଇଟା ବୁଲାବୁଲି କରିବା। ଚାଲ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛି ଗୋଟେ ସୁନ୍ଦର ମେଢ଼ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ କ'ଣ ସବୁ ହେଇଛି ସେଇଟାକୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ଗୋଟେ ସୁନ୍ଦର ଲୋକେସନରେ, ଯେଉଁଠି ଅପରେସନ୍ ସିନ୍ଦୁରର ଥିମ୍କୁ ନେଇ ଏଠି କିଛି ତିଆରି କରାଯାଇଛି। ତ ଆଗରେ ଦେଖୁଥିବେ ଫାଇଟର ଜେଟ୍ ଅଛି, ଏଠି ସୈନିକ ଅଛନ୍ତି। ତ ଦେଖିପାରୁଥିବେ, ଏମିତି କିଛି ରହିଛି। ତ ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇଟା ରହିଲା ଅରୁଣ ସ୍ତମ୍ଭ। ତ ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପୁରୀରେ ନାହିଁ, କିନ୍ତୁ ଅଛି ବର୍ତ୍ତମାନ ନବାପାଟଣା ଗାଁରେ, ଯେଉଁଠାରେ କି ପୁରୀ ଶ୍ରୀମନ୍ଦିରର ଅବିକଳ ଦୃଶ୍ୟକୁ ପୁରା ଶିଳ୍ପୀମାନେ ଅତି ସୁନ୍ଦର ଭାବରେ ପୁରା କାରୁକାର୍ଯ୍ୟ କରିଛନ୍ତି। ତ ବାହାରେ ଦେଖିପାରୁଥିବେ ଆପଣମାନେ, ଉପରେ ରହିଲେ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ରହିଛି।
ତ ଚାଲନ୍ତୁ, ବାହାର ତ ଏତିକ ସୁନ୍ଦର ଦେଖାଯାଉଛି, ତ ଭିତରୁ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଅଛି। ତ ସାଙ୍ଗମାନେ, ଏଇଟା ରହିଲା ପତିତ ପାବନ, ତ ଦର୍ଶନ କରିନେବେ ଆପଣମାନେ ଭଲସେ। ଆଉ ସାଙ୍ଗମାନେ, ଲେଫ୍ଟ ସାଇଡ଼୍ରେ ରହିଲା ଆମ ପ୍ରଭୁଙ୍କର ଶିବଲିଙ୍ଗ, ଆଉ ଏପଟେ ମା ବୃନ୍ଦାବତୀଙ୍କର ମଧ୍ୟ ସ୍ଥାନ ଦିଆଯାଇଛି ଏଇ ଥିମ୍ରେ। ତ ଚାଲନ୍ତୁ ଭିତରକୁ, ଆଉ ଭିତରେ ଦେଖିବା କ'ଣ କେମିତି ସବୁ ରହିଛି।
ଶିବଲିଙ୍ଗ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଭିତରଟା କେମିତି ପୁରା ସୋଲରେ ଆକର୍ଷଣୀୟ ଭାବରେ ସଜାଯାଇଛି, ତା ସାଙ୍ଗକୁ ଲାଇଟ୍ ମଧ୍ୟ ଆକର୍ଷଣୀୟ ରହିଛି। ତ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ରହିଛି, ସୋଲର କାରୁକାର୍ଯ୍ୟ ମଧ୍ୟ କେଉଁଭଳି ଭାବରେ ହେଇଛି। ତ ତା ସହିତ ଆପଣମାନେ ଦେଖିପାରୁଥିବେ ପୂର୍ବରେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ବି ରହିଛନ୍ତି।
ସାଙ୍ଗମାନେ, ବୁଲାବୁଲି ତ ଅନେକ ହେଇଗଲା, ତ ଖାଲି ବୁଲିଲେ ହେବନି, ତ ତା ସହିତ କିଛି ଆମେ ଖିଆପିଆ ବି କରିବା। ତ ବର୍ତ୍ତମାନ ଆମ ହାତରେ ଅଛି, ଏଠି ଦେଖିପାରୁଥିବେ ଲଙ୍କା ଚପ୍ ଅଛି, ଏଠି ଦେଖେଇ ଦେଉଛି। ତ ବବୁଲ ବର୍ତ୍ତମାନ ଖିଆ ଆରମ୍ଭ କଲାଣି। ବବୁଲ, ଟିକେ ଖାଇକି କୁହ ଟେଷ୍ଟ କ'ଣ? ତାତିଛି ପ୍ରବଳ। ଆଉ ଏଠି ଉଣ୍ଡୁ କ'ଣ କେମିତି ଲାଗୁଛି? ଉଣ୍ଡୁଆ ଭଲ ଲାଗୁଛି? ଗରମ ଅଛି ତାହେଲେ, ଜୋରେ ତାତିଛି ନା?
ଏବେ ନଗଦ ଛଣା ହେଇଛି।
ତୁ ଟିକେ ଖାଇକି ମୋତେ ଦେଖ, ଖାଇଲୁ ଗୋଟେ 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 ବାଇଟ୍ ନେଲୁ।
ମୋ ହାତରେ ବି ବହୁତ ତାତିଛି।
ଭଲ ଅଛି ନା?
ଚାଲନ୍ତୁ, ଲେଟ୍ ନ କରି ଖାଇବା।
ଓಂ ଗଣପତୟେ, ଓಂ କାର୍ତିକେଶ୍ୱରାୟ, ଓಂ ଜ୍ୟୋତିର୍ମୁଖାୟ।
ଗରମ ଗରମ ଅଛି ନା?
ବହୁତ ଗରମ ଅଛି।
ଓಂ ଶିବ ସପରିବାରାୟ।
ବାମ୍ଫ ବାହାରିଛି ପୁରା ପୁରି। ଆଉ
କିଏ ଖାଇବ ନିଅ ଏଇଠୁ।
ହସ୍ତେ ଧ୍ୟାନ ପୁଷ୍ପ ଗୃହୀତ୍वा।
ସାଙ୍ଗମାନେ, ବୁଲାବୁଲି ତ ଅନେକ ହେଇସାରିଛି। ଆମେ ବର୍ତ୍ତମାନ ଗାଁରେ ପହଞ୍ଚି ଯାଇଛୁ, ଗାଁର ମଝିରେ ଯେଉଁଟାକି ଅଛି ତାମ୍ବୁଳ ସାହି। ତ ସାଙ୍ଗମାନେ, ଯେମିତି କଟକର 52 ବଜାର 53 ଗଳି ଅଛି, ତ ଏଇ ଗାଁଟି ମଧ୍ୟ ସେମିତି ବହୁତ ବଡ଼ ଗାଁ ଅଛି, ଯେଉଁଠିକି ଗଳି ପରେ ଗଳି ଆଉ ତା ସାଙ୍ଗକୁ ଠାକୁର। ତ ଚାଲନ୍ତୁ ସାଙ୍ଗ, ବହୁତ ଭଲ ହେଇଛି। ତ ସାଙ୍ଗମାନେ, ତ ଚାଲନ୍ତୁ, ଆମେ ଏବେ ଅଛୁ ଏବେ ତାମ୍ବୁଳ ସାହିରେ। ତ ସେଇ ସାହିର ଠାକୁର କେମିତି କ'ଣ ହେଇଛି, ଡେକୋରେସନ୍ କ'ଣ କେମିତି ହେଇଛି, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା।
ବର୍ଦ୍ଧନୀ ଘଟେ ସର୍ବଦେବାଦେବୀ ଗଣେଭ୍ୟ ପୂଜନ।
ସାଙ୍ଗମାନେ, ବୁଲାବୁଲି ତ ଗାଁ ଭିତରେ ଚାଲୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏମିତି ଏକ ମେଢ଼ ପାଖରେ, ଯେଉଁଠିକି ଜଗନ୍ନାଥଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ ରହିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ମୂର୍ତ୍ତିଟା ବର୍ତ୍ତମାନ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ରହିଲା ଜଗନ୍ନାଥଙ୍କ ମୂର୍ତ୍ତିଟା। ତ କେତେ ସୁନ୍ଦର ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଦେଖିପାରୁଥିବେ, ଏମିତି କିଛି ରହିଲା ଠାକୁରଙ୍କ ମୂର୍ତ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଏଠୁ ତ ଦେଖା ଦେଖି ସରିଲା। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, ଆଉ ଆଗରେ କ'ଣ କ'ଣ ମେଢ଼ ସବୁ ଅଛି ସେଇଟା ବି ଦେଖିବା।